ନମସ୍କାର ଫ୍ରେଣ୍ଡସ୍, ଯେମିତିକି ଦେଖିବାକୁ ଗଲେ କୁହାଯାଉଥିଲା ଫେବୃଆରୀ 8 ତାରିଖରେ ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ। ଯେଉଁମାନେ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବେ, ମାନେ ଚତୁର୍ଥ କିସ୍ତି ଟଙ୍କା ସେମାନଙ୍କୁ ମିଳିବ ବୋଲି, କିନ୍ତୁ ବହୁତ ସାରା ହିତାଧିକାରୀମାନେ ଟଙ୍କା ପାଇଲେ। ଆହୁରି ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି। 8 ତାରିଖ, ଆଜି ଆସି 10 ତାରିଖ ହେଲାଣି। ତ ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲାନି, ଟଙ୍କାଟେ ବି ସେମାନଙ୍କୁ ମିଳିନି, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ, ତା ଉପରେ ଏବେ ସରକାର ଗୋଟେ ନୂଆ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ଦେଖିବାକୁ ଗଲେ ଆପଣ ବି ସୁଭଦ୍ରା ଯୋଜନା ବିଷୟରେ ଶୁଣି ଶୁଣି ବିରକ୍ତି ହୋଇଯିବେନି? କିନ୍ତୁ କ'ଣ କରିବା, ଆପଣମାନେ ସିନା ଟଙ୍କା ପାଇଯାଇଛନ୍ତି, ଏମିତି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ ଅପେକ୍ଷା କରି ବସିଛନ୍ତି ସେମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ। କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ଟଙ୍କା ନିହାତି ଜରୁରୀ। ଭାଇ, ଆଜିକା ଡେଟ୍ରେ ସମସ୍ତଙ୍କୁ ଟଙ୍କା ଜରୁରୀ। ଏମିତି ଦେଖିବାକୁ ଗଲେ ଯେଉଁମାନେ ଅଯୋଗ୍ୟ, ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। ଲୋକମାନଙ୍କ ପାଖରେ ଟଙ୍କା ଥାଇକି ବି ସେମାନେ ସୁଭଦ୍ରା ଟଙ୍କା ପାଇଛନ୍ତି। ଯେଉଁମାନେ ଆଜିକା ଡେଟ୍ରେ ଯୋଗ୍ୟ, ନିହାତି ଏ ଯୋଜନାଟି ଆବଶ୍ୟକ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏମିତି ଦେଖିବାକୁ ଗଲେ ଯେଉଁମାନେ ଯୋଗ୍ୟ, ନିହାତି ପ୍ରକୃତରେ ବିବେଚନା କରାହେବ ନା, ସେମାନଙ୍କ ପାଖରେ ଆଜିକା ଡେଟ୍ରେ ଆଧାର କାର୍ଡ଼ ବି ନାହିଁ। ଦେଖିବେ, ଯେଉଁମାନେ ନିହାତି ଗରିବ, ସେମାନଙ୍କର କିଛି ଦରକାର ନାହିଁ। ସେମାନେ ରାତି ପାଇଲେ ଯାଆନ୍ତି କାମ କରିବା ପାଇଁ, ମାନେ ତାଙ୍କର ଆଧାର କାର୍ଡ଼ ଏଗୁଡ଼ିକ କିଛି ଅପଡ଼େଟ୍ କରନ୍ତିନି ଆଉ ସରକାର ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରୁନାହାନ୍ତି। ଛାଡ଼ନ୍ତୁ ଭାଇ, ମୁଁ କହିଲେ ପୁଣି ଏଠି ବିବାଦ ହେଇଯିବ, ମାନେ ମୁଁ ସେ ଜିନିଷରେ ପଶିବାକୁ ଚାହୁଁନି। ବାସ୍, ମୁଁ ଏଠି ସୁଭଦ୍ରା ଯୋଜନା ବିଷୟରେ ଜଣାଇବାକୁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ଯାହାକି ଅପଡ଼େଟ୍ ଆସିଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ସେମାନଙ୍କ ନାଁ ଲିଷ୍ଟରେ ଅଛି, ଆଉ ଯଦି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଲାନି, ଫେବୃଆରୀ 8 ତାରିଖରେ ଆପଣଙ୍କୁ ଟଙ୍କା ମିଳିଲାନି, ତାହେଲେ ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। କାହିଁକି ନା ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ନ ମିଳିଛି, ତାହେଲେ ଆସନ୍ତା କେତେ ତାରିଖ? ତାରିଖ ହେଉଛି ମାର୍ଚ୍ଚ 8 ତାରିଖ, ଯେତେବେଳେ ନେକ୍ସଟ କିସ୍ତି ମିଳିବ। ଯେଉଁମାନଙ୍କୁ ସବୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ପୁଣି ଥରେ 5000 ଟଙ୍କା ମିଳିବ। ତ ଯେତେବେଳେ ମାର୍ଚ୍ଚ ମାସରେ ଟଙ୍କା ମିଳିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏକାବେଳେ ମିଶିକି ମିଳିବ ବୋଲି ବର୍ତ୍ତମାନ ଏଇଭଳି ଭାବରେ ଅପଡ଼େଟ୍ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।